ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ଯେମିତିକି ଆପଣମାନେ ଜାଣିଛନ୍ତି, ଶ୍ରାବଣ ମାସର ସେକେଣ୍ଡ ସୋମବାର। ତ ମୁଁ ଆସିକି ଆଜି ପହଞ୍ଚିଛି ଛତିଶଗଡ଼ର ଗରିଆବନ୍ଦରେ ଥିବା ବାବା ଭୂତେଶ୍ୱର ମହାଦେବ, ଯୋଉଟାକି ଛତିଶଗଡ଼ର ଗରିଆବନ୍ଦ ଜିଲ୍ଲାରେ ଅଛନ୍ତି ଠାକୁର। ତ ଚାଲନ୍ତୁ ଯିବା ଆଉ ଦେଖିବା ଆଉ କୋଉଠୁ କୋଉଠୁ ବାହାରୁ ଆସିଛନ୍ତି କାଉଡ଼ିଆ ମାନେ ଜଳ ଅଭିଷେକ କରିବା ପାଇଁ, ଦେଖିବା ଭିତରକୁ ଯାଇକି। ଆଉ ଏଠି ଦେଖିପାରୁଥିବେ, ବହୁତ ସାରା ବହୁତ ଜାଗାରୁ, ଅନ୍ୟ ଅନ୍ୟ ଜାଗା ମାନଙ୍କରୁ ସବୁ କାଉଡ଼ିଆ ମାନେ ଆସୁଛନ୍ତି ଜଳାଭିଷେକ କରିବା ପାଇଁ। ଆଉ ବହୁତ ସାରା ଲୋକମାନେ 4ଟା ରାତିରୁ କି 5ଟା ରାତିରୁ ସବୁ ପକେଇକି ଅଲରେଡି ପଳେଇ ସାରିଲେଣି, କିନ୍ତୁ ଏତେ ଲୋକ ଯାଇ ସାରିଲା ପରେ ବି ଆହୁରି ବହୁତ ଭିଡ଼ ଅଛି। ତ ଚାଲନ୍ତୁ ଯିବା ଆଉ ଦେଖିବା। ମୁଁ ବାବା ଭୂତେଶ୍ୱରଙ୍କ ଗୋଟେ ଝଲକଟେ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ବାସ୍ ଟିକେ ଖାଲି ଗୋଟେ ମିନିଟ୍ ୱେଟ୍ କରନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
शिवशङ्कराय शुद्धाय नीलकण्ठाय धीमहि भक्तवाञ्छितदातारं नमः कैलासवासिने।
ଦେଖିପାରୁଥିବେ କେତେ ସାରା ଲୋକ ଏବେଠୁ, ମାନେ ଏବେ ସକାଳ 7ଟା ହେଇଛି, ବହୁତ ସାରା ଲୋକ ଅଛନ୍ତି। ଆଉ ଟିକେ ଗଲା ପରେ ଯୋଉ ବାହାରୁ ଯୋଉମାନେ ଟୁରିଷ୍ଟ ମାନେ ଆସିଥିବେ, ଆହୁରି ବହୁତ ଭିଡ଼ ହେଇଯିବ। ତ ଚାଲନ୍ତୁ ମନ୍ଦିର ଭିତରକୁ ଏବେ ଯିବା। ଏପଟେ ଦେଖିପାରୁଥିବେ, ବହୁତ ସାରା ଦୋକାନ ମାନେ ବି ଅଛି। ଆମେ ଯେମିତି ଯାଇଥିଲେ ଘଟରାନୀ ଟେମ୍ପଲ ଆଉ ଯତମୟୀ ମାତାଙ୍କ ମନ୍ଦିର, ସେ ପାଖରେ ଯେମିତି ବହୁତ ସାରା ଦୋକାନ ଗୁଡ଼ା ଭର୍ତ୍ତି ହେଇଥିଲା, ଏଇଠି ବି ସେମିତି ବହୁତ ସାରା ଦୋକାନ ଅଛି। ତ ଦେଖିପାରୁଥିବେ, ବହୁତ ସାରା ଭାଇମାନେ ଯେଉଁମାନେ ଜଳାଭିଷେକ କରିବା ପାଇଁ ଆସୁଛନ୍ତି, ବହୁତ ସାରା ଭାଇମାନେ ଏଇଠି ଲାଇନ୍ ଲଗେଇକି ଛିଡ଼ା ହେଇଛନ୍ତି। ଗାଇସ୍, ଖାଲି ମାହୋଲଟା ଦେଖିପାରିବେ, କେତେ ସାରା ଲୋକ, କେତେ ସାରା କାଉଡ଼ିଆ ମାନେ, ମା ଭଉଣୀ ସମସ୍ତେ ଆସିକି ଏଇଠି ଜଳାଭିଷେକ କରିବା ପାଇଁ ଲାଇନ୍ ଲଗେଇକି ଛିଡ଼ା ହେଇଛନ୍ତି। ଆଉ ଏଠି ଦେଖିପାରୁଥିବେ, ଆଉ ବାବା ଭୂତେଶ୍ୱରନାଥଙ୍କ ଏଇ ରୂପଟା ଦେଖିପାରୁଥିବେ, କେତେ ବିଶାଳ ଦେଖାଯାଉଛନ୍ତି। ତ ସାଙ୍ଗମାନେ, କେବେ ଆପଣ ଭାବିଛନ୍ତି କି ଯଦି ପ୍ରକୃତି ତାର ନିଜ ହାତରେ ଶିବଲିଙ୍ଗଟେ ତିଆରି କରିଥାଏ, ତାହା କେତେ ବିଶାଳ ଆଉ କେତେ ସୁନ୍ଦର ଦେଖାଯାଏ? ତ ଆଜି ମୁଁ ଗୋଟେ ଏମିତି ଜାଗାକୁ ଆସିକି ପହଞ୍ଚିଛି, ଯୋଉଠିକି ବାବା ଭୂତେଶ୍ୱର ନାମରେ ଚର୍ଚ୍ଚିତ ଏଇ ଜାଗାଟା। ଛତିଶଗଡ଼ ଷ୍ଟେଟର ଗରିଆବନ୍ଦ ଡିଷ୍ଟ୍ରିକ୍ଟରେ ସ୍ଥିତ ବାବା ଭୂତେଶ୍ୱରନାଥ ମହାଦେବ ମନ୍ଦିର, ଯୋଉଠିକି ମୁଁ ଆଜି ଆସିକି ପହଞ୍ଚିଛି। ଆଉ ଆପଣମାନଙ୍କୁ ମୁଁ ଦେଖୁଛି, ଆଜି ସୋମବାର ଦିନ, ଶ୍ରାବଣ ମାସର ସେକେଣ୍ଡ ସୋମବାର, ତ କେତେ ଲୋକ ଆସିକି ଆଜି ଏଇଠି ଅଛନ୍ତି ଆଉ କେତେ କାଉଡ଼ିଆ ମାନେ ଆସିକି ଏଇଠି ପାଣି ଢାଳିବା ପାଇଁ ଲାଇନ ଲାଗିଛନ୍ତି। ତ ଚାଲନ୍ତୁ ଯିବା ଆଉ ଦେଖିବା। ହର ହର ମହାଦେବ! ତ ସାଙ୍ଗମାନେ, ଆପଣମାନେ ଯେମିତିକି ଦେଖିପାରୁଥିବେ, ପଛପଟେ ବାବା ମହାଦେବଙ୍କର ଶିବଲିଙ୍ଗ ଏଠାରେ ଅଛି। ତ ଏଇ ଶିବଲିଙ୍ଗ ଆପଣମାନେ, ମାନେ ମୁଁ କହିବାକୁ ଚାହୁଁଛି ଯେ ଏଇଟା ନିଜେ ଆବିର୍ଭାବ ହୋଇଛନ୍ତି। ଆଉ କୁହାଯାଏ ପ୍ରତ୍ୟେକ ଶ୍ରାବଣ ମାସରେ କିମ୍ବା ପ୍ରତ୍ୟେକ ଶିବରାତ୍ରିରେ ପ୍ରତିବର୍ଷ ନିଜେ ବଢ଼ନ୍ତି ଆଉ 7ରୁ 8 ଇଞ୍ଚ ବଢ଼ନ୍ତି, ମୁଁ ଯାହା ଶୁଣିବାକୁ ପାଇଛି।
ତ ଦେଖିପାରୁଥିବେ କେତେ ବିଶାଳ ଦେଖାଯାଉଛନ୍ତି। ଆଉ ଏଠିକାର ଏଇ ଯୋଉ ପରିବେଶଟା ଆଜିକାର, ଆଜି ପୁଣି ଶ୍ରାବଣ ମାସର ସେକେଣ୍ଡ ସୋମବାର, ତ ବହୁତ ସାରା ଲୋକ, ବହୁତ ସାରା ଟୁରିଷ୍ଟ ମାନେ ବି ଆସିଛନ୍ତି। ଯେମିତିକି ମୁଁ ଆସିଛି ଆପଣମାନଙ୍କୁ ଦେଖେଇବା ପାଇଁ, ଖାସ କରିକି ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଏ ଜାଗାକୁ ଆସିଛି। ନୋ ଡାଉଟ୍ ବାବାଙ୍କର ବି ଦର୍ଶନ ହେଇଗଲା ଆଉ ବାବାଙ୍କଠୁ ଆଶୀର୍ବାଦ ବି ଆଣିଛି। ଆଉ ଆପଣମାନେ ବି ଥରେ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ବାବା ଭୂତେଶ୍ୱର ମହାଦେବ, ଯୋଉଟାକି ଗରିଆବନ୍ଦ ଜିଲ୍ଲାର ଛତିଶଗଡ଼ରେ ଅଛି। ଆଉ ପଛପଟେ ଆମର ବହୁତ ସାରା ଭାଇମାନେ, ବହୁତ ସାରା ମା ଭଉଣୀମାନେ ସମସ୍ତେ ଆସିଛନ୍ତି ଜଳାଭିଷେକ କରିବା ପାଇଁ। ଆଉ ବହୁତ ହି ବଢ଼ିଆ ଲାଗୁଛି ଜାଗାଟା। ତ ଚାଲନ୍ତୁ, ଆଗକୁ ଆଉ କିଛି ଆପଣମାନଙ୍କୁ ଫୁଟେଜ ଦେଖାଉଛି। ତ ସାଙ୍ଗମାନେ, ମୁଁ ଆଉ ବାବା ତ ମିଶିକି ଆସିକି ବୁଲିକି ପଳେଇ ଆସିଲୁ ବାବା ଭୂତେଶ୍ୱରନାଥ ମହାଦେବ। ଆଉ ଆପଣମାନେ କେବେ ଆସୁଛନ୍ତି? ଜଲ୍ଦି ଟିକେ ଆସନ୍ତୁ, ଶ୍ରାବଣ ମାସରେ ବାବାଙ୍କର ଦର୍ଶନ କରନ୍ତୁ ଆଉ ଆଶୀର୍ବାଦ ନିଅନ୍ତୁ, ବହୁତ ହି ବଢିଆ ଲାଗିବ ହେଲା। ଆଉ ଏଟା ପ୍ରପର ଲୋକେସନଟା ମୁଁ ଆପଣମାନଙ୍କୁ ମ୍ୟାପର ଲିଙ୍କ ବି, ଯଦି ଆପଣମାନେ କମେଣ୍ଟ କରନ୍ତି, ମ୍ୟାପର ଲିଙ୍କ ବି ମୁଁ ଆପଣମାନଙ୍କୁ ଦେଇଦେବି। ଅଦରୱାଇଜ ଆପଣ ମାରିକି ମ୍ୟାପରେ ପଳେଇ ଆସିପାରିବେ, କିଛି ଅସୁବିଧା ନାହିଁ। ରୋଡ ସାଇଡରେ ହିଁ ଅଛି, ଠିକ ଅଛି। ତ ସାଙ୍ଗମାନେ, ଆଉ ଡେରି କାହିଁକି? ଜଲ୍ଦି ଆସନ୍ତୁ ଆଉ ବାବାଙ୍କର ଦର୍ଶନ କରନ୍ତୁ। ରହୁଛି, ନମସ୍କାର। ଆଉ ଥରେ ଦେଖା ହବା ଆଉ ଗୋଟେ ନୂଆ ଭିଡିଓରେ, ନୂଆ ଜାଗାକୁ ନେଇକି ଆପଣମାନଙ୍କୁ ଦେଖେଇବି। ତ ଯଦି ଭିଡିଓଟା ଆପଣମାନଙ୍କୁ ଭଲ ଲାଗିଛି, ବହୁତ ସାଙ୍ଗମାନଙ୍କୁ, ବହୁତ ଭାଇ ଭଉଣୀମାନଙ୍କୁ, ବହୁତ ଦାଦା ଖୁଡ଼ିମାନଙ୍କୁ, ସମସ୍ତଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।